ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ମୁଁ ଆଜି ଆପଣମାନଙ୍କୁ ସେୟାର କରିବି, ଯେଉଁମାନେ ଆପଣମାନଙ୍କର ଉନ୍ନତିକୁ ଦେଖିକି ସହିପାରୁନାହାନ୍ତି, ଯେଉଁମାନେ ଆପଣଙ୍କର ଖୁସିକୁ ଦେଖିକି ସହିପାରୁନାହାନ୍ତି। ଆପଣ କିଛି ଗୋଟେ ଭଲ କାମ ଷ୍ଟାର୍ଟ କରୁଛନ୍ତି ଆଉ କିଛି ଭଲ ଚିନ୍ତା କରୁଛନ୍ତି ଆଉ ଅନ୍ୟର ମଙ୍ଗଳ ପାଇଁ କିମ୍ବା ନିଜର ପରିବାର ପାଇଁ କିଛି କରିବାକୁ ଚାହୁଁଛନ୍ତି, ଆପଣ ସେଥିପାଇଁ ଗୋଟେ ଷ୍ଟେପ୍ ଆଗକୁ ବଢ଼େଇଛନ୍ତି। ତ ସମାଜରେ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ କି ଆପଣମାନଙ୍କର ଉନ୍ନତିକୁ ଆଉ ଖୁସିକୁ ଦେଖିକି ସହିପାରନ୍ତିନି ଆଉ ଡିମୋଟିଭେଟ୍ କରିବା ପାଇଁ ଆପଣମାନଙ୍କୁ ବହୁତ ସାରା ସୋର୍ସ ଯୋଗାଇ ଦିଅନ୍ତି। ତ ମୁଁ କହିବି, ଆପଣମାନେ ସେଇଭଳି ଲୋକମାନଙ୍କ ଠାରୁ 100% ଦୂରରେ ରୁହନ୍ତୁ ଆଉ ଆପଣମାନଙ୍କର ମୋଟିଭେସନ୍ ସେମିତି ଜାରି ରଖନ୍ତୁ। ଆପଣମାନଙ୍କ ଗୋଲ୍କୁ ଆଚିଭ୍ କରିବା ପାଇଁ ସେମିତି ଷ୍ଟେବଲ୍ ହେଇକି ରୁହନ୍ତୁ। ଆପଣଙ୍କର ସରାଉଣ୍ଡିଂରେ ଏମିତି ଲୋକ ଥିବେ ଯିଏ ଆପଣଙ୍କୁ ଡିମୋଟିଭେଟ୍, ଆପଣମାନଙ୍କର ଖୁସିକୁ ଦେଖିକି ସହିପାରୁନଥିବେ ଆଉ ଡିମୋଟିଭେଟ୍ କରିବା ପାଇଁ ବହୁତ ଚେଷ୍ଟା କରୁଥିବେ। ତ ମୁଁ କହିବି କି ନିଶ୍ଚିନ୍ତ ଆପଣମାନେ ଆପଣଙ୍କର ଷ୍ଟ୍ରଗଲ୍ ଜାରି ରଖନ୍ତୁ, ସେମାନଙ୍କର କଥାଠାରୁ ଦୂରରେ ରୁହନ୍ତୁ। ତ ଏତିକି ହେଉଛି ମୋର ଆଜିର କଥା। ମୋ କଥା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆପଣ ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ ସେୟାର କରିବେ। ଜୟ ଜଗନ୍ନାଥ।